ହଁ ସାର୍।
Very good. ଆମେ ହରଣ ପ୍ରଣାଳୀ କରିବା ପୂର୍ବରୁ ଗୋଟିଏ ଜିନିଷ ଜାଣିବା ସେହି ବିଷୟରେ, ହରଣ ବିଷୟରେ।
Thank you sir.
ଏହା ହେଉଛି ହରଣ ଚିହ୍ନ। ଆମର ଯେମିତି ମିଶ୍ରଣ, ଫେଡ଼ାଣ, ଗୁଣନ, ସେମିତି ଏହା ହେଉଛି ହରଣ ଚିହ୍ନ। ହରଣ କଲାବେଳେ ଏଠାରେ ଏହି ମଝିରେ ଗୋଟିଏ ସଂଖ୍ୟା ଥାଏ, ଏହାକୁ ଆମେ କହିବା ଭାଜ୍ୟ।
ଭାଜ୍ୟ।
ଏହାକୁ ଆମେ କହିବା ଭାଜକ। ୟାକୁ କହିବା ଭାଗଫଳ।
ଭାଗଫଳ।
ୟାକୁ କହିବା
ଭାଗଶେଷ।
Very good.
Sir, ସେଇଟା ଗୋଟେ ଗାରଟେ ପଡ଼ିବ ନା ଭାଗ ଶେଷ ପୂର୍ବରୁ ଗାରଟେ ପଡ଼ିକିରି ଭାଗ ଶେଷ ନିର୍ଣ୍ଣୟ ହବ ନା ସାର୍?
ହଁ ସାର୍।
ହଁ ସାର୍, ହଁ।
Very ତାହେଲେ ଆମେ ଏହି ପ୍ରଣାଳୀକି ନେଇ ଗୋଟିଏ ହରଣ କରିବା।
ହଁ sir.
Very good, my dear student. 9875କୁ ଆମେ 4ରେ ହରଣ କରିବା। ତାକୁ ଆମେ କଣ କହିବା?
9875କୁ ଆମେ 4ରେ ଭାଗ କରିବା।
ଏଇ ଇଏକୁ କଣ କହିବା ଆମେ?
ଭାଜ୍ୟ।
ତାକୁ
ଭାଜକ।
ଆମେ ଭାଜ୍ୟକୁ 4ରେ ହରିବା।
ହଁ ସାର୍।
ଆମେ ପ୍ରଥମେ ହଜାରତମ ସଂଖ୍ୟା ଆଡୁ ଏକ ସଂଖ୍ୟା ପର୍ଯ୍ୟନ୍ତ ନେବା।
ହଁ ସାର୍।
ଆମେ ପ୍ରଥମେ ଏହି ସଂଖ୍ୟାକୁ ଦେଖିବା। ଚାରିକ ପଣିକାରେ 9 କେଉଁଠାରେ ଅଛି? ଗେଲୁ, ଚାରିକ ପଣିକା ଡାକିଲ।
4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20।
Very good.
24।
ରହିଯାଅ। 4 ଦୁଗୁଣେ 8, 4 ତିରିକି 12 ହେଇଯାଉଛି। ତେବେ ଆମେ ତାର କମ ସଂଖ୍ୟାଟା ନେବା। 4 ଗୁଣନ 2, 4 ଦୁଗୁଣେ
ହଁ ସାର୍। 8।
9ରୁ 8 ଗଲେ କେତେ?
1।
9ରୁ 8 ଗଲେ 1। ଭାଗଶେଷ ବଳିଲା 1। 1କୁ ଆମେ 4ରେ କଣ ହରିପାରିବା? ତେବେ କଣ କରିବା? ଆଣିବା ଏକ ଦଶ କରି। ଚାରିକ ପଣିକାରେ 18 କେଉଁଠାରେ ଅଛି? ଠିଆ ହେଲା। ଚାରିକ ପଣିକା ଡାକ।
4 1 4, 4 ଦୁଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20, 4 ଛଅ 24।
ରହିଯାଅ। 4 ପଞ୍ଚା 20 ହେଇଯାଉଛି। ତେବେ ଆମେ 4 ଚଉକୁ ତାର କମ ସଂଖ୍ୟାଟା 4 ଚଉକୁ 16।
16।
Very good. 4 ଚଉକୁ 16। 18ରୁ 16 ଗଲେ କେତେ?
2।
18ରୁ 16 ଗଲେ 2। ଆମେ 2କୁ କଣ 4ରେ ହରିପାରିବା? ତେବେ ଆମେ ଆଉ ଥରେ ଏକ ଦଶ ଆଣିବା, ଏଠାକୁ ତଳକୁ ଓହ୍ଲାଇବା। 7 ଓହ୍ଲାଇବା। କେତେ ହେଲା ଏହି ସଂଖ୍ୟାଟି?
27।
ଠିଆ ହେଲା। ଚାରିକ ପଣିକା ଡାକ।
କିଏ ଡାକିବ? କିଏ ଡାକିବ? 4 1 4, 4 2 ଗୁଣେ 8, 4 ତିରିକି 12, 4 ଚଉକୁ 16, 4 ପଞ୍ଚା 20, 4 ଶୋକ 24, 4 ସତା 28, 4 ଅଷ୍ଟା 32, 4 ନୂଆ
ରହିଯାଅ। 4 ଅଷ୍ଟା କେତେ?
32 ସାର୍।
4 ସତା ଆମେ ସଂଖ୍ୟାଟି କେତେ?
28 ସାର୍।
27।
ହଁ ସାର୍।
ତେବେ 4 ସତା 28 ହେଇଯାଉଛି।
ହଁ ସାର୍।
ତେବେ ଆମେ 4 ସେଖ
4 ଚୌକ 24।
ତେବେ ଆମେ 4 ସେଖ 24 ନେବା। 4
ଶୋକ 24।
4 ସେଖ 24। 27 ମାଇନସ୍ 24 କେତେ? 27ରୁ 24 ଗଲେ କେତେ?
3।
Very good. ଆମେ 3କୁ ବସ।
Thank you sir.
Very good. ଆମେ 3 କି 4ରେ ହରିପାରିବା? ତେବେ ଆଉ ଥରେ ଆମେ ଏକ ଦଶ ଓହ୍ଲାଇବା। 5କୁ ଆମେ ଓହ୍ଲାଇବା। ଉଠିଲା। ତମେ ଉଠ। ଚାରିକ ପଣିକା ଡାକ।
4 1 4, 4 ଦୁଗୁଣେ 8,
Into equal to, sorry student, ଭାଜ୍ୟ ଇକ୍ୱାଲ ଟୁ
ଭାଜକ
ଭାଜକ
ଗୁଣାନ ଭାଗଫଳ
ଭାଗଫଳ
ମିଶାଣ ଭାଗଶେଷ।
ମିଶାଣ
ଭାଗଶେଷ।
Very good. ଆମର ଭାଜକ କେତେ?
ଭାଜକ ସାର୍ 4।
ଭାଜକ ହେଉଛି 4। ଗୁଣନ ଭାଗଫଳ କେତେ? 2468। ତାପରେ ପ୍ଲସ୍ ଆମର ଭାଗଶେଷ କେତେ? ପ୍ଲସ୍ 3। 4 ଇଣ୍ଟୁ 2468 କେତେ ହବ? ଆସ ଆମେ ଗୁଣିଦେବା। 2468 ଗୁଣନ 4।
9872।
Very good.
9872।
ତେବେ ଆମର ଆସିଲା 9872
872 ମିଶାଣ 3।
72 ମିଶାଣ ଆମର କେତେ ରହିଲା?
3।
9872 ପ୍ଲସ୍ 3।
9873।
75।
75।
9875 ଆସିଲା।
ହଁ ସାର୍।
ଏହି ପ୍ରଣାଳୀ ଠିକ ଅଛି?
ହଁ ସାର୍, ଆମର ହରଣ ଠିକ ଅଛି ସାର୍।
ଭେରି ଗୁଡ୍। ଏଥର କରିପାରିବ?
ହଁ